ନିଶ୍ଚିତ ଭାବରେ ଯେତିକି ସମୟ ପାଖେଇ ଆସୁଛି ସେତିକି ପ୍ରଚାର ଜୋରଦାର ହେଉଛି ଏବଂ ପ୍ରଚାର ମଇଦାନ କମ୍ପୁଛି। ହେଭିୱେଟ୍ ନେତାଙ୍କର ସୁଅ ଛୁଟୁଛି, ବିଭିନ୍ନ ସ୍ଥାନରେ ମିଟିଂ କରାଯାଉଛି, ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀମାନେ। ଆଜି ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡରେ, ଯେଉଁଠିକି ଦୀପାଲି ଦାସ ପ୍ରଚାର କରୁଛନ୍ତି ଏବଂ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରତି ୱାର୍ଡକୁ ଯାଇକି ଦୀପାଲି ନିଜ ପାଇଁ ଭୋଟ ମାଗୁଛନ୍ତି। ଆପଣ ଦେଖୁଥିବେ ଯେ ଦୀପାଲିଙ୍କ ସମେତ ଦଳର ବରିଷ୍ଠ ନେତାମାନେ ରହିଛନ୍ତି, ବିଶେଷ କରି ବିଧାୟକ ପ୍ରତାପ ଜେନା ଅଛନ୍ତି, ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଅଛନ୍ତି, ଶ୍ରୀମୟୀ ମିଶ୍ର ଅଛନ୍ତି ଏବଂ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟିକା ରୀତା ସାହୁ ମଧ୍ୟ, ମନ୍ତ୍ରୀ ରୀତା ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ ଯେ ପ୍ରତି ୱାର୍ଡକୁ ଯାଉଛନ୍ତି, ବିଶେଷ କରି ମହିଳାମାନଙ୍କୁ ଏକାଠି କରି ମହିଳାଙ୍କ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଶେଷ କରି ଏଇ ଝାରସୁଗୁଡ଼ା ଅଞ୍ଚଳରେ ଯେଉଁଭଳି ଭାବରେ ଆଗରୁ ଯାହା ରହିଥିଲା ସ୍ୱପ୍ନ, ନବ ଦାସଙ୍କର ଯାହା ସ୍ୱପ୍ନ ରହିଥିଲା, ବିଶେଷ କରି ହାର୍ଟ ହସ୍ପିଟାଲ ହେଉ କିମ୍ବା ଅନ୍ୟାନ୍ୟ ଭିତ୍ତିଭୂମି ହେଉ କିମ୍ବା ରାସ୍ତା ହେଉ, ଏ ସବୁକୁ କିଭଳି ଭାବରେ ଯେଉଁ ସ୍ୱପ୍ନ ଥିଲା, ତାଙ୍କ ଝିଅ ଦୀପାଲି ଯଦି ଆଶୀର୍ବାଦ ପାଆନ୍ତି, ଲୋକମାନେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ସେ ଏଗୁଡ଼ିକ ସବୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଅନ୍ୟପଟେ ବିରୋଧୀମାନଙ୍କର ମଧ୍ୟ ଅନୁରୂପ ଭାବରେ ପ୍ରତି ୱାର୍ଡକୁ ଯାଇକି, ପ୍ରତି ପଞ୍ଚାୟତକୁ ଯାଇକି ସେମାନେ ମଧ୍ୟ ସଭା କରୁଛନ୍ତି, ସେମାନେ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି। ତେଣୁ ଦୀପାଲି ଦାସଙ୍କ ପ୍ରତି ଆପଣ ଦେଖୁଥିବେ ଯେ ଯେହେତୁ ପ୍ରତି ୱାର୍ଡରେ ଗଲାବେଳେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଲୋକମାନେ ଦୀପାଲିଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କିଭଳି ଭାବରେ ରହିଛି ଯେ ଯେହେତୁ ବିଧାୟକମାନେ ଏବଂ ଯେଉଁ ମହିଳା ନେତ୍ରୀମାନେ ରହିଛନ୍ତି ସେମାନେ ଆସୁଛନ୍ତି ସିଧାସଳଖ ଏବଂ ଦୀପାଲିଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଅଧିକରୁ ଅଧିକ ଆମେ ପ୍ରତିକ୍ରିୟା ନେବା, ପ୍ରତାପ ଜେନା ମହୋଦୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକ ସମର୍ଥନ ରହିଛି, ଆପଣ ଯୁଆଡ଼େ ଯାଉଛନ୍ତି ପ୍ରତି ଦୀପାଲି।
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତି ସମର୍ଥନ ପ୍ରତ୍ୟେକ ଦିନ ବଢୁଛି ଏବଂ ପ୍ରତ୍ୟେକ ଦିନ ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ବହୁ ସଂଖ୍ୟାରେ ତାଙ୍କ ନେତୃବୃନ୍ଦମାନେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଏକଥା ପ୍ରମାଣିତ କରୁଛି କି ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଆହୁରି ଅଧିକରୁ ଅଧିକ ମଜବୁତ ହେଉଛି ଏବଂ ଆମର ଭୋଟର ବ୍ୟବଧାନ ମଧ୍ୟ ବଢୁଛି।
ଦୀପାଲି, ଆପଣ ଦେଖିବେ ପ୍ରତି ୱାର୍ଡରେ ମଧ୍ୟ ସେଇଭଳି ସମର୍ଥନ ମିଳୁଛି। ଆଉ
ଡେଫିନେଟଲି ଭାବରେ ଯେମିତି ପ୍ରତାପ ଅଙ୍କଲ କହିଲେ ଯେ ଆମ ବିଜୁ ଜନତା ଦଳ ହେଉଛି ବିକାଶର ଦଳ। ଲୋକମାନେ ବୁଝି ସାରିଲେଣି କି ଆମର ପ୍ରସଙ୍ଗ କ'ଣ, ଲୋକମାନେ ବୁଝି ସାରିଲେଣି କି ବିକାଶ କେଉଁଠି ହେଉଛି। ତ ସେଥିପାଇଁ ସମର୍ଥନ ଅଛି, ମାଆମାନଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କ ମାର୍ଗଦର୍ଶନରେ ଆଶୀର୍ବାଦରେ ଆଗାମୀ ଦିନରେ ଆମ ଝାରସୁଗୁଡ଼ାରେ ପୁଣି ଥରେ ବିଜୁ ଜନତା ଦଳ ଆସିବ ବୋଲି ଆଶା ରହିଛି।
ଦୀପାଲି, ପୂର୍ବରୁ ନେଗ୍ଲେକ୍ଟେଡ୍ ଥିଲା ଏ ଏରିଆରେ ଆପଣଙ୍କ ବାପା ଅନେକ କାମ କରିଛନ୍ତି। ଆଜି ଆପଣଙ୍କୁ ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ଏଠି welcome କରିଛନ୍ତି, ଆପଣ କ'ଣ କହିବେ? କିଭଳି ଭାବରେ ଲୋକଙ୍କର ଆପଣଙ୍କ ପ୍ରତି ସମର୍ଥନ ଅଛି, ଆପଣ କ'ଣ କହିବେ?
ବହୁତ ଆଶୀର୍ବାଦ ଅଛି। ଆପଣ ଦେଖିପାରିବେ ଏତେ ମା ମାନେ, ଏତେ ଦାଦା ମାନେ ଆସିଛନ୍ତି, ଖରାରେ ବି ଅପେକ୍ଷା କରିଛନ୍ତି। ତାହା ଦର୍ଶାଉଛି ଯେ ସେମାନେ ମୋତେ ତାଙ୍କ ଝିଅ ଭଳି ସ୍ୱୀକାର କରିସାରିଲେଣି। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ମ୍ୟୁନିସିପାଲିଟିରେ ଯିବା ଆଗରୁ ବହୁତ କାମ କରିକି ଯାଇଛନ୍ତି, ବହୁତ ଜିନିଷ ହେଇକି ଯାଇଛି। ଯେଉଁ ଜିନିଷ ବାକି ଅଛି ତାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପୁରା କରିବି ଏବଂ ତାଙ୍କୁ ଆଶ୍ୱାସନା ଦେଉଛି ବିଜୟ ବହୁତ ଭଲ ହେବ। ବିଜୁ ଜନତା ଦଳ ସବୁବେଳେ ଏକ ନମ୍ବର ରହିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା, ଦୀପାଲିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କ'ଣ କହିବେ, ଆପଣଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କେତେ ସୁଚାରୁ ରୂପେ ପାଳନ?
ଦେଖନ୍ତୁ, ସ୍ୱର୍ଗତ ନବଦାଙ୍କ ପ୍ରତି ଏତେ ଭଲ ପାଇବା ଲୋକଙ୍କର ଅଛି, କିଶୋର ଦାଙ୍କ ପାଇଁ ଭଲ ପାଇବା ଅଛି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସ ଅଛି। ଆଜି ଦେଖନ୍ତୁ ଏখানে ଜନସମୁଦ୍ର ହେଇଛି। ଏ ଖରା ସମୟରେ ବି ମା ମାନେ ଘରୁ ବାହାରି ଆସିଛନ୍ତି ଦୀପାଲି ଭଉଣୀକୁ ଆଶୀର୍ବାଦ ଦେବା ପାଇଁ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ପ୍ରଚାର ପ୍ରସାର ଆବଶ୍ୟକ ନାହିଁ, ସମସ୍ତଙ୍କ ହୃଦୟରେ ଯେମିତି ନବୀନ ପଟ୍ଟନାୟକ ଅଛନ୍ତି, ଏ ଅଞ୍ଚଳ ବିକାଶ ପାଇଁ ସମସ୍ତେ ନବଦାକୁ ଝୁରୁଛନ୍ତି। ଆଜି ଦୀପାଲି ଭଉଣୀ ସେ ଦାୟିତ୍ୱ ନେଇଛନ୍ତି। ମୋର ଦୃଢ଼ ବିଶ୍ୱାସ ଅଛି, ଲୋକମାନଙ୍କ ଭିତରେ ବିଶ୍ୱାସ ଅଛି, ସେ କାମ କରିବେ, ଝାରସୁଗୁଡ଼ାକୁ ଆଗକୁ ନେବେ ଏବଂ ନବଦାଙ୍କ ସମ୍ମାନ ଆହୁରି ବଢ଼ାଇବେ।
ନିଶ୍ଚିତ ଭାବରେ କ'ଣ କହିବେ, କେତେ ଲୋକଙ୍କର ସମର୍ଥନ ସୁଅ ଛୁଟିଛି, ଯୁବକମାନେ, ବୟସ୍କମାନେ, ମା ମାନେ ସମସ୍ତେ।
ଦେଖନ୍ତୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଲୋକଙ୍କର ଏଇଟା ଅତୁଳନୀୟ ପ୍ରେମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ 24 ବର୍ଷ ଯେଉଁ ଓଡ଼ିଶାବାସୀକୁ ଯେଉଁ ନିଜର ଶ୍ରଦ୍ଧା ସ୍ନେହ ଦେଇଛନ୍ତି, ଯେଉଁ ସମ୍ମାନ ଦେଇଛନ୍ତି, ଯେଉଁ ପ୍ରେମ ଦେଇଛନ୍ତି, ଆଜି ଓଡ଼ିଶାକୁ ସେ ଏକ ପୁରା ପରିବାର ଭଳିଆ ବାନ୍ଧିକି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆଉ ଅନେକ ପ୍ରକାର ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଯୋଜନା କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ଆଗରୁ ଓଡ଼ିଶାକୁ ଆଗରୁ ଲୋକ କହୁଥିଲେ BPL, below poverty line, କିନ୍ତୁ ଆଜି ଓଡ଼ିଶା ରାଜ୍ୟ ପୁରା ଦେଶରେ ଏକ ନମ୍ବର ରାଜ୍ୟ ହେଇକି ପୁରା ରାଜ୍ୟରେ ବିସ୍ତୃତ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଓଡ଼ିଶା ଦିନକୁ ଦିନ ପ୍ରଗତି କରିଚାଲିଛି। ତେଣୁ ଆମେ ନବୀନ ପଟ୍ଟନାୟକକୁ ବିଶେଷ କରି ସମସ୍ତ ଓଡ଼ିଶାବାସୀ ବିଶେଷ ଭାବେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ, ପୂର୍ଣ୍ଣ ବିଶ୍ୱାସ, ନବୀନ ପଟ୍ଟନାୟକ ଏଇଭଳିଆ ଆହୁରି ଅନେକ ବର୍ଷ ଓଡ଼ିଶା ରହିକି ଓଡ଼ିଶାକୁ ଆହୁରି ପ୍ରଗତି ପଥରେ ପ୍ରଗତି କରିବେ। ଜୟ ନବୀନ, ଜୟ ବିଜେଡି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ମହିଳାମାନେ ମଧ୍ୟ ରହିଛନ୍ତି ଏବଂ ମହିଳାମାନେ।